ଶ୍ରୀକ୍ଷେତ୍ରରେ ଭିନ୍ନଏକ ପରମ୍ପରାରେ ଭସାଣି ଯାତ୍ରା ସମ୍ପନ୍ନ କରାଯାଇଥାଏ। ସମସ୍ତ ଗୋସାଣୀମାନେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥାନ୍ତି। ଆମେ ଏବେ ଅଛୁ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକ, ମା ଜହ୍ନିଖାଇ ଠାକୁରାଣୀ ଏବଂ ମା ଜହ୍ନିଖାଇ ଠାକୁରାଣୀ, ବାରବାଟୀ ଠାକୁରାଣୀ, ଗେଲବାଇ, ବେଲବାଇ, ବନଦୁର୍ଗା, ପଣାପ୍ରିୟା, ଏମିତି 50 ଗୋଟିରୁ ଉର୍ଦ୍ଧ୍ୱ ଗୋସାଣୀ ସେଠି ଏକତ୍ରିତ ହୋଇଥାନ୍ତି। ଗୋଟେ ନିଆରା ପରମ୍ପରା, ଯାହାକୁ କି ଦେବସଭା ସମ୍ବୋଧନ କରାଯାଇଥାଏ ଏବଂ ସେହି ସ୍ଥାନରେ ଏକତ୍ରିତ ହେବା ପରେ ରାତ୍ରର ବିଳମ୍ବିତ ରାତ୍ରରେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାଦୀପ ପ୍ରଜ୍ୱଳିତ ହୋଇଥାଏ, ମହାଦୀପ ଦର୍ଶନ କରିବା ପରେ ଭସାଣି ଯାତ୍ରା ସମ୍ପନ୍ନ କରାଯାଇଥାଏ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି, ବରିଷ୍ଠ ସେବକ ଅଛନ୍ତି। ଡାକ୍ତର ଶରତ ମହାନ୍ତି, ବୋଧହୁଏ ଭାରତବର୍ଷରେ ଅନ୍ୟ କୌଣସି ଜାଗାରେ ଯାତ୍ରା ମାନେ ଭସାଣି ମହୋତ୍ସବ କୋଉଠି ଦେଖିବାକୁ ମିଳେନି। କାରଣ ଆପଣ ଭୁବନେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯାଇ ମାନେ ରାସ୍ତାରେ ଅତିକ୍ରମ କରନ୍ତି, କିନ୍ତୁ ଏକତ୍ରିତ ହୁଅନ୍ତି ନାହିଁ।
ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ। ଏଠି ଗୋଟେ ସ୍ୱତନ୍ତ୍ରତା ରହିଛି। ସବୁ ଜାଗାରେ ଦେବୀଙ୍କର ମୃଣ୍ମୟୀ ପ୍ରତିମା ମାନେ ସେମାନେ ବିସର୍ଜନ ହେବାକୁ ଯାଇଥାନ୍ତି। ଏଠି କିନ୍ତୁ ଗୋସାମଣି ଅର୍ଥାତ୍ ଗୋସାଣୀ ବୋଲି କୁହାଯାଏ। ଏଠି କୈବଲ୍ୟ ଲୋଲୁପିନୀ ଦେବୀ ପ୍ରତିମା ମାନେ, ତେଣୁ ତାଙ୍କୁ ମାହାର୍ଦ୍ଦ ସମର୍ପଣ କରାଯାଏ। ଆମର ମା ହେଉଛନ୍ତି ହାସ୍ୟମୟୀ ଲାସ୍ୟମୟୀ ମା ପରମ ବୈଷ୍ଣବୀ ଜହ୍ନିଖାଇ, ଦଶଭୁଜା, 10ଟି ତାଙ୍କର ହାତରେ ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି ଏବଂ ଏଇ ଆୟୁଧ ଗୁଡ଼ିକ ମହାପ୍ରଭୁ ଜଗନ୍ନାଥ ମଧ୍ୟ ମହିଷାସୁରର ନିଧନ ପାଇଁ ମାଙ୍କୁ ପ୍ରଦାନ କରିଥିଲେ। କାଲି ପ୍ରତ୍ୟାବର୍ତ୍ତନ ମହାପ୍ରଭୁ ସେଥି ଆୟୁଧ ବୁଲା ଯାଇଛି ବଡ଼ଦେଉଳ ଚତୁଃପାର୍ଶ୍ୱରେ ତିନିଥର ଏବଂ ମହାପ୍ରଭୁ ଦିବ୍ୟ ଆୟୁଧମାନ ଧରି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି। ତେଣୁ ଆଜି ଭସାଣି ଏକାଦଶୀରେ ଆଜି ସିଂହଦ୍ୱାରରେ ସମସ୍ତ ମୃଣ୍ମୟୀ ଦେବୀ ପ୍ରତିମା ମାନେ ଯିଏ ଯୋଉଠି ଅଛନ୍ତି, ବିଶାଳକାୟ ମୂର୍ତ୍ତି, ବାରବାଟୀ ଜହ୍ନିଖାଇ, ତେଣୁ ଏମାନେ ସବୁ ଯେତେବେଳେ ବିଜେ ହେବେ, ତା ଆଗୁଆ ଆମର ସବୁ ସେବକ ଭାଇମାନେ ଓଦା ଲୁଗା ପିନ୍ଧିକିରି, ମଠା ପିନ୍ଧିକିରି, ଅତ୍ୟନ୍ତ ଶୁକ୍ଳ ସାତ୍ವಿକ ଭୋଜନ ପୂର୍ବକ ହବିଷାନ୍ନ କରିକିରି ମାଙ୍କୁ ନିଜ ସ୍କନ୍ଧରେ କାନ୍ଧେଇକିରି ନଉଥିଲେ 200ରୁ ଅଧିକ ସେବକ। କିନ୍ତୁ ଆଜିକା ଦିନରେ ଟିକିଏ ନାଁକୁ ପରମ୍ପରା ଅନ୍ୟ ପ୍ରକାର ହେଇଛି, ଯଦିଓ ହାତ ଲଗାନ୍ତି ସମସ୍ତେ। ଚାରି ଚକିଆ ଯାନରେ ମା ଆସିକିରି ଆରୂଢ଼ ହେବେ ଏବଂ ମାଙ୍କୁ ନେଇକିରି ଯେତେବେଳେ ଦୋଳମଣ୍ଡପ ସାହିରେ ସିଂହଦ୍ୱାର ନିକଟକୁ ଯାଉଥିବେ, ସେ ଦୃଶ୍ୟ ଭାଷାରେ ବର୍ଣ୍ଣନା କରିହେବନି। ଅନେକ ସେବକ ଘରର ମା ମାନେ ସିଅଙ୍ଗ ଲାଗି ଖଣ୍ଡୁଆ, ପାଟ ଶାଢ଼ୀ ଏଗୁଡ଼ିକ ନିଜ ଘର ଉପରୁ ମାଙ୍କ ଉପରେ ସବୁ ପକେଇବାର ନଜିରି ରହିଛି। ମା ପ୍ରକୃତରେ ମହାପ୍ରଭୁଙ୍କର ନାକଚଣା ଯୋଉ ହୃଦ ପଦକକୁ ହାତରେ ଧରିକିରି ମା ଯୋଉଭଳି ଭାବରେ ଯାଉଥିବେ, ତାଙ୍କ ତଳେ ତାଡ଼କା ରାକ୍ଷସ ଯିଏ ଅଛି ଅସୁର ବର୍ତ୍ତମାନ ଝାଳନାଳ ହେଇକିରି ବସିକିରି ଯାଉଥିବ। ସାଇ ପିଲାମାନେ ଅସୁରକୁ ଚିଡ଼େଇବା ପାଇଁ ବିଭିନ୍ନ ପ୍ରକାର ମ୍ୟୁଜିକ କରିକିରି ଯାଉଥିବେ।
ଡାକ୍ତର ଶରତ ମହାନ୍ତି, ଏବଂ ଶ୍ରୀକ୍ଷେତ୍ରରେ ଗୋଟେ ନାଗା ପରମ୍ପରା, ନାଗା ମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି। ସେ ପରମ୍ପରା ସବୁଠାରୁ ନିଆରା, ବୋଧହୁଏ ଭାରତବର୍ଷରେ ଅନ୍ୟ କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ।
ଆମର ଦଶନାମୀ ସମ୍ପ୍ରଦାୟର ଯୋଉ ସାଧୁ ସନ୍ଥମାନେ, ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିକିରି ଶରୀର ସଂଯମ କରିକିରି ଅତୀବ ବଳଶାଳୀ ହଉଥିଲେ। ତାଙ୍କରି ସମ୍ପ୍ରଦାୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁଙ୍କର ସୁରକ୍ଷା ପ୍ରଦାନ କରିଥିଲେ ବିଧର୍ମୀ ଆକ୍ରମଣରୁ। ତେଣୁ ସେଇ ନାଗା ସମ୍ପ୍ରଦାୟ ସେବେଠାରୁ ରହିଯାଇଛନ୍ତି। ତେଣୁ ସେଇ ନାଗାକୁ ତିଆରି କରିକିରି ଏଇ ଶାରଦୀୟ ପୂଜା ପାର୍ବଣ ଅବସରରେ ବନଦୁର୍ଗା ମନ୍ତ୍ରରେ ତାଙ୍କୁ ପୂଜା କରିକିରି ତାଙ୍କୁ
ଏବଂ ଆମର ସମ୍ପାତି, ଆମର ବୁଢା ବୁଢୀ, ଭିନ୍ନ ପରମ୍ପରା,
ସମ୍ପାତି ଚଢ଼େଇ କୁହନ୍ତୁ, ବୁଢା ବୁଢୀ କୁହନ୍ତୁ, ବେଲ ମାନେ ତିଆରି ବୁଢା କୁହନ୍ତୁ, ବୁଢାବୁଢୀ ମଧ୍ୟ ତାଙ୍କୁ ମଧ୍ୟ ଭୋଗ ଲାଗିଥାଏ ସ୍ୱତନ୍ତ୍ର ଭାବରେ। ଏବଂ ତା ସହିତ ରାବଣ, 10 ଶିର ବିଶିଷ୍ଟ ରାବଣ, ଯିଏକି କୈଳାସ ପର୍ବତକୁ ନିଜ ବାହୁବଳରେ ଉତ୍ପାଟନ କରିଦେଇଥିଲା, ଖଡ଼ଗମେ ଚନ୍ଦ୍ରହାସ ରଣମୁଖ ଚପଳା ରାକ୍ଷସ ଆମେ ସହାୟା ସୋହଂ ଗୀର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ତେଣୁ ଇଏ ହେଉଛି ଶକ୍ତିର ଉପାସନା। ଶକ୍ତି ଯେ ଖାଲି ମା ଦୁର୍ଗା ଦେବୀ ଶକ୍ତି ସ୍ୱରୂପିଣୀ ତାହା ନୁହଁ, ଏଠାରେ ଯେଉଁମାନେ ଶକ୍ତିର ଆରାଧନା କରନ୍ତି ସେମାନେ ଆମର ଶ୍ରୀକ୍ଷେତ୍ରବାସୀଙ୍କର ପ୍ରେରଣାର ଉତ୍ସ ପାଲଟିଥାନ୍ତି।
ଠିକ ସିଂହଦ୍ୱାର ସମ୍ମୁଖରେ ବାଲିସାହି ନାଗା ମୂର୍ତ୍ତି ଏବଂ ଆପଣଙ୍କର ହରଚଣ୍ଡ ସାହି ଏବଂ ମାଜଣା ଜାଗା ନାଗା ମୂର୍ତ୍ତି, ଏମିତି ଅନେକ 5ରୁ 6ଟି ନାଗା ମୂର୍ତ୍ତି ସେ ସ୍ଥାନରେ ବିରାଜମାନ କରିବେ। ଏବଂ ସେପଟେ ସମ୍ପାତି ବୁଢ଼ାବୁଢ଼ୀ, ଏପଟେ ମା ମାନେ ବେଲବାଇ, ଗେଲବାଇ, ଏବଂ ତାଙ୍କ ସହିତ ବାରବାଟୀ, ଜହ୍ନିଖାଇ ଏବଂ ବିଭିନ୍ନ ପଣାପ୍ରିୟା, ବନଦୁର୍ଗା ସମସ୍ତ ଠାକୁରାଣୀ ଗୋସାଣୀ ରୂପେ ସମ୍ବୋଧିତ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ଠାକୁରାଣୀମାନେ ଏକତ୍ରିତ ହେବେ ଏବଂ ରାତ୍ରର ବିଳମ୍ବିତରେ ଭସାଣୀ ଯାତ୍ରା ସମ୍ପନ୍ନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।